ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଥିଲି ଏବେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଟାଇମ୍ ଆସିକି 5:30 ହେଇଗଲାଣି। ମୁଁ ଆସିଥିଲି ସନ୍ଧ୍ୟା ଦେବା ପାଇଁ ଆମ ପୁରୁଣା ଘର ଉପରକୁ। ଦେଖନ୍ତୁ, ଏଇଟା ହେଲା ଆମ ପୁରୁଣା ଘର ଛାତ ଉପର। ମୁଁ ପୁରୁଣା ଘରକୁ ଆସିଥିଲି, ସନ୍ଧ୍ୟା ଅଲରେଡ଼ି ଦେଇ ସାରିଲିଣି। ଧୂପ ଆଉ ଆଳତି ଧରିଛି, ସେ ଘରେ ଠାକୁରଙ୍କୁ ଆଳତି କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଗୋଟେ ନୂଆ ଜିନିଷ ଆମ ଘରକୁ ଆସୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଗକୁ ଚାଲନ୍ତୁ। ଦେଖନ୍ତୁ, ଆମର କେତେ ଛତୁ ଆଣିଛନ୍ତି, କେତେ ବଢ଼ିଆ ସାଇଜ୍ ସାଇଜ୍ ଛତୁ, କେତେ ସୁନ୍ଦର ସୁନ୍ଦର ଛତୁ। ଦେଖନ୍ତୁ, ଆସିକି ପହଞ୍ଚିଗଲା। ରାତି 7ଟା ଟାଇମ୍ ହେଲାଣି, ଆସିକି ପହଞ୍ଚି ଯାଇଛି। ସନ୍ଧ୍ୟା ଦିଆ ଟାଇମ୍ ହେଇଛି। ଦେଖନ୍ତୁ, ଅନ୍ଧାର ଚାରିଆଡ଼େ। କଢ଼ କଢ଼ ଦେଖିକି ରଖିଦିଅ।
ଆମେ ତ ଖାଇବାନି, କାଲି ଖାଇବା।
ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ଆସିଛି, ଗୋଟେ ବୁଲେଟ୍ ଆସିଛି ଆଜି ଦୁର୍ଗା ପୂଜାରେ। ଆଜି ଯେହେତୁ ଦୁର୍ଗା ଅଷ୍ଟମୀ, ସେଥିପାଇଁ ଆଜି ଗୋଟେ ନୂଆ ଜିନିଷ କିଣିକି ଆଣିଛନ୍ତି ଘରକୁ, ତାହା ହେଲା ବୁଲେଟ୍। ମୋ ମାମା ପୁରା ଖୁସି, ମାମା ପୁରା ଖୁସି।
ଲଗେଇଦେନି, ଲଗେଇଦେଲେ ଆଉ କିଏ ଏଇଠି ଆଉ କିଏ ଚଢି ପାରିବନି। ଏଇଠି ନ ଲଗେଇଲେ
ଏଇଟା ଇଏ ନା, ଏଇଟା ରବଡ଼ ଗୁରା ହୁଏ, ଆର ପଛର ଗୁରନ୍ତି ନା କଣ?
ପଛ ଗୁରା ହବ।
ଓହୋ।
ଏଇଟା ଚାବି।
ଏଇଟା ସବୁ ନଗେଇ ନୁଗାଇକି ଆଣିଛନ୍ତି, ସ୍ପୋକ୍ ମୋକ।
ଏଇଟା ଚାବି ଲାଗିବ।
କୋଉଠି ଏଇଟା ଚାବି? ହଉ, ଏଇଟା ଚାବିରେ ବାହାରିବ ତେଲଟା, ଏଇଠି ବସିବ। ଏତେବେଳେ ପର୍ଯ୍ୟନ୍ତ ତତଲା ଲାଗୁଛି ତା ଯୋଉ ଇଏରାକ ନା। ଏଠି ଦି ଜଣ।
ତେଲ କୋଉଠି ବସିବ?
ଏଇଟା ବା ଏଇଟା।
ଏଇଠି ଚାବି ବସିବ।
ଦି ଜଣ ବସିବେ ଆଉ ଏଇଠି ଜଣେ।
ନାଇଁ, ଏଇଠି ତିନି ଜଣ ବସିପାରିବେ।
ତିନି ଜଣ, ତୋ ଭଳିଆ ଛୁଆ ହେଲେ ଜଣେ ମଝିରେ ବସିପାରିବ। ହଁ।
ମାନେ
ସମସ୍ତେ ପଳେଇ ଆଇଲ ବୁଲେଟକୁ ଦେଖିବାକୁ। ଦେଖ।
କି ଥଣ୍ଡା।
ଏଇଠି ହେଲା କହିବି ଯୋଉ ଇଏ ହେ, ଏଇଠି କହିବି ଯୋଉ ସୂତା ଗୁଡାକ।
ଏ ରବର ସମାନ।
ଏଇ ଚାବି ଦଉଛନ୍ତି।
ଷ୍ଟାଣ୍ଡ ଅଛି ବସିବା ପାଇଁ ସ୍ତ୍ରୀ ଲୋକ ସାଇଡରେ।
ନାଇଁ, ଚାବି ଦଉଛନ୍ତି। ଏଇ ଚାବି।
ଏଇଟା ଦିନ ହେଲେ ଭଲ ଆସିବ ଫଟୋଟା। ହଁ, ପୂଜା ହେଇ କାଲି ଆସୁ। ଆଜି ଏଇଟା ରାତି ଆସିକି ହେଲାଣି, ରାତିରେ ଭଲ ଆସୁନି।
ଦେଖାଯାଉନି ରାତି।
ରାତିରେ ଝାପ୍ସା ଦେଖାଯାଉଛି।
ନମସ୍କାର, ଜୟ ସାଙ୍ଗମାନେ। ମୁଁ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆସନ୍ତୁ, ଆମର ଏଠି ବୁଲେଟ ଆଇଛି, ନୂଆ ବୁଲେଟ ଦୋକାନରୁ କିଣିକି କାଳିଆ ବାବା ଆଣିଥିଲେ। ବଇଛି ଗୁଙ୍ଗୁ ଥଣ୍ଡା ହେଇଛି।